ଇଭିଏମ୍ ଭିଭିପ୍ୟାଟ୍ର କାମ କ'ଣ, ଜଣେ ଭୋଟରଟିଏ ପ୍ରଥମେ ବୁଥକୁ ଗଲେ କାହାକୁ ଭେଟିବ, ଆଉ ଟେକ୍ନିକାଲ ସିଷ୍ଟମ କ'ଣ ରହିଛି, ଏବଂ ସବୁଠୁ ବଡ଼ କଥା ହେଉଛି କି ଫାର୍ଷ୍ଟ ଟାଇମ୍ ଯେ ଏ କାମକୁ ପରିଚାଳନା କରୁଛନ୍ତି ଏବଂ ବିଶେଷ କରିକି ପୋଲିଂ ଅଫିସର ଅଛନ୍ତି, ଫାର୍ଷ୍ଟ ପୋଲିଂ ଅଫିସର, ସେ ଆମ ସହିତ ଯୋଡ଼େଇଛନ୍ତି ଦୀପକ ଶର୍ମା, ଯେ TGT science teacher, Nabarangpur ଜିଲ୍ଲାର ବା ସଂସଦୀୟ କ୍ଷେତ୍ରର ଉମରକୋଟ ନିର୍ବାଚନ ମଣ୍ଡଳୀର ତାଙ୍କର ପଡ଼ିଛି ଡ୍ୟୁଟି ଏବଂ ଧନରା ୟୁପି ସ୍କୁଲରେ ତାଙ୍କର ପଡ଼ିଛି ଡ୍ୟୁଟି ପଡ଼ିଛି। ତେଣୁ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ନିର୍ବାଚନ ଦାୟିତ୍ୱ, ଅନୁଭୂତି, ଅଭିଜ୍ଞତା ସବୁ ନିର୍ବାହ କରିବେ, ଟ୍ରେନିଂ ନେଇଛନ୍ତି। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଆପଣଙ୍କର ଦାୟିତ୍ୱ କ'ଣ ରହିଛି ଟିକେ ଏଲାବୋରେଟ୍ କରିବେ। ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ଯେଉଁ ସାଧାରଣ ନିର୍ବାଚନ ପାଇଁ, ଡିଟେଲ୍ସ ଟିକେ କହିବେ, କେଉଁଠୁ ଆସିଥିଲେ, କେମିତି ପରିଚାଳନା କରିବେ, କେଉଁଠି କାମ ଅଛି?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ସାର୍। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଉଛି, ଏକ୍ସାଇଟେଡ଼ ବହୁତ ଅଛି। ଆଉ ମୋତେ ଫାର୍ଷ୍ଟ ପୋଲିଂ ଅଫିସର ଡ୍ୟୁଟି ଦିଆଯାଇଛି ବର୍ତ୍ତମାନ। ଆଉ ନବରଙ୍ଗପୁରର ଉମରକୋଟ ଆମର ଯେଉଁ ଅଛି କନଷ୍ଟିଚୁଏନ୍ସିରେ ଆମର ଧନରା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ମୋର ଡ୍ୟୁଟି ପଡ଼ିଛି ସାର୍। ଆଉ ମୋ ଡ୍ୟୁଟି ହିସାବରେ ଫାର୍ଷ୍ଟ ପୋଲିଂ ଅଫିସର ହିସାବରେ ମୁଁ ଆଇଡେଣ୍ଟିଫାଏ କରିବାର ଅଛି ଯେଉଁ ଲୋକଟା ଆସିବେ, ତାଙ୍କ ସେ ଯାହା ବି ଡକ୍ୟୁମେଣ୍ଟେସନ୍ ନେଇକି ଆସିଥିବେ ତାଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଭୋଟର ଆଇଡି କାର୍ଡ଼ ତ ଜେନେରାଲି ୟୁଜ୍ କରାଯାଏ, ଭୋଟର ଆଇଡି କାର୍ଡ଼କୁ ଛାଡ଼ିକି ବି ଯଦି ସେଇଟା ନାହିଁ ଆଉ 11 ପ୍ରକାର ଅଲଗା ଡକ୍ୟୁମେଣ୍ଟ ସେ ଦେଖାଇ ପାରିବେ, ସେଟାକୁ ଦେଖି ମୁଁ ଆଇଡେଣ୍ଟିଫାଏ କରିବି। ତାପରେ ସେକେଣ୍ଡ ପୋଲିଂ ଅଫିସରରୁ ନେଇକି ଫିଫ୍ଥ ପୋଲିଂ ଅଫିସର ପର୍ଯ୍ୟନ୍ତ ପ୍ରୋସିଡ଼ ହେବ ସେ ଜିନିଷ।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ପରିଚାଳନା କରୁଛନ୍ତି, ଟ୍ରେନିଂ ନେଇଛନ୍ତି, ଅନୁଭୂତି କ'ଣ ଟିକେ ଡିଟେଲ୍ସ କହିବେ? କେମିତି ଟ୍ରେନିଂ ନେଇଛନ୍ତି, କେମିତି ଜଣେ ବୁଥ୍ କେନ୍ଦ୍ରକୁ ଯିବ, କେଉଁ ପ୍ରକାରର ଭୋଟ ଦେବ ଏବଂ କିଭଳି ଭାବରେ ଆପଣ ତାକୁ ଆଇଡେଣ୍ଟିଫାଏ କରିବେ, ଏବଂ ଯଦି ଭୋଟର ଆଇଡି କାର୍ଡ଼ ନାହିଁ ତାହେଲେ ଅନ୍ୟ କୌଣସି କାର୍ଡ଼ ଦରକାର?
ହଁ ସାର୍, ପ୍ରଥମ ଥର ପାଇଁ କରୁଛି, ନିହାତି ଭାବରେ ମୁଁ ଏକ୍ସାଇଟେଡ଼ ଅଛି। ଆଉ ଦୁଇଥର ଟ୍ରେନିଂ ଆମର ହେଇଥିଲା, ଗୋଟେ ଥର ନବରଙ୍ଗପୁରରେ ହେଇଥିଲା ଆଉ ଗୋଟେ ଥର ଉମରକୋଟରେ ହେଇଥିଲା। ଆଉ ଟ୍ରେନିଂରେ ବହୁତ ନୂଆ ଜିନିଷ ଶିଖିବାକୁ ମିଳିଲା। ବହୁତ ଲୋକ ଭାବନ୍ତି ଆମର ଯେଉଁ ଇଭିଏମ୍ ମାନେ ଗୋଟେ ଇଭିଏମ୍ ମସିନ୍ ଥିବ, କିନ୍ତୁ ଇଭିଏମ୍ ମସିନ୍ ନାହିଁ। ଇଭିଏମ୍ରେ ତିନିଟା ପାର୍ଟ ଅଛି, ବ୍ୟାଲଟ୍ ୟୁନିଟ୍ ଗୋଟେ, କଣ୍ଟ୍ରୋଲ ୟୁନିଟ୍ ଗୋଟେ ଆଉ ଭିଭିପାଟ୍ ଗୋଟେ। ଏ ତିନିଟା ୟୁନିଟ୍କୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପୋଲିଂ ଅଫିସର ଥାନ୍ତି। ଆଉ ଗୋଟେ ଲୋକ ଯଦି ଆସୁଛି, ତାର ଭୋଟର ଆଇଡି କାର୍ଡ଼ ନାହିଁ, ତା ଛଡ଼ା ସେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼, ତାର ରାସନ କାର୍ଡ଼ ହେଇପାରିଲା, ମନରେଗା କାର୍ଡ଼ ହେଇପାରିଲା, ଏମିତି ବିଭିନ୍ନ ପ୍ରକାର କାର୍ଡ଼ ଅଛି ସାର୍।
Job card.
ହଁ, ଜବ୍ କାର୍ଡ଼ ବି ହେଇପାରିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଯେଉଁ ଜିନିଷ ମାନେ ଅଛି, ସେ ସବୁ ଜିନିଷ 11 ପ୍ରକାର କାର୍ଡ଼ ମାନେ ଡକ୍ୟୁମେଣ୍ଟେସନ୍ ଅଛି, ସେ ଜିନିଷ ସବୁ ଦେଖିକି ସେ କରିପାରିବେ, ପ୍ରୋସିଡ଼ କରିପାରିବେ।
ଆଚ୍ଛା, ଫାର୍ଷ୍ଟ ପୋଲିଂ ଅଫିସର ଭାବରେ ଆପଣ ତାକୁ ଅନୁଧ୍ୟାନ କରିବା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେ ଭୋଟର ପାଇଁ କ'ଣ ରହିଛି ପ୍ରୋସିଜିଅର?
ପ୍ରଥମେ ଫାର୍ଷ୍ଟ ପୋଲିଂ ଅଫିସର ଆଇଡେଣ୍ଟିଫାଏ କରିସାରିଲା ପରେ ସେ ପ୍ରୋସିଡ଼ କରିବେ ସେକେଣ୍ଡ ପୋଲିଂ ଅଫିସରଙ୍କ ପାଖରେ। ସେକେଣ୍ଡ ପୋଲିଂ ଅଫିସର ସେ ଡକ୍ୟୁମେଣ୍ଟେସନ୍ ଯାହା ଆଣିଥିବେ ସେଇ ହିସାବରେ ତାଙ୍କୁ ରେକର୍ଡ଼ କରିବେ। ସେ ତାଙ୍କର ଯେଉଁ ଫର୍ମ ଥିବ ତାଙ୍କ ପାଖରେ, ସେ ଫର୍ମରେ ସେ ରେକର୍ଡ଼ କରିବେ, ଲେଖିବେ ସେ ଲୋକଙ୍କ ନାଁ, ତାପରେ ତାଙ୍କ ନାଁ ଇଙ୍କ ଲଗେଇବେ, ତାଙ୍କର ଲଗେଇବେ। ଥାର୍ଡ଼ ପୋଲିଂ ଅଫିସର ତାଙ୍କୁ ଯେଉଁ କାର୍ଡ଼ ଦୁଇଟା ଦେବେ ଆମର ବିଧାନସଭା ପାଇଁ ହ୍ୱାଇଟ୍। ତାପରେ ସେ ପ୍ରୋସିଡ଼ କରିବେ ଫୋର୍ଥ ପୋଲିଂ ଅଫିସରଙ୍କ ପାଖରେ। ଫୋର୍ଥ ପୋଲିଂ ଅଫିସର ସେ ଲୋକସଭା ପାଇଁ ଥିବେ, ତାଙ୍କ ପାଖରେ କଣ୍ଟ୍ରୋଲ ୟୁନିଟ୍ ଥିବ। ସେ କାର୍ଡ଼ ରିସିଭ୍ କରିସାରିଲା ପରେ ସେ ନିଜର କଣ୍ଟ୍ରୋଲ ୟୁନିଟ୍ ଅନ୍ କରିବେ ଆଉ ସେ କାଉଣ୍ଟର ଥିବ, ସେ କାଉଣ୍ଟର ଭିତରେ ଯାଇକି ଲୋକଟା ଭୋଟ ଦେଇପାରିବ। ତାପରେ ସେ ପ୍ରୋସିଡ଼ କରିବେ ଫିଫ୍ଥ ପୋଲିଂ ଅଫିସରଙ୍କ ପାଖରେ, ତାଙ୍କୁ ପିଙ୍କ କାର୍ଡ଼ ଦେଖେଇଲେ ନିଜର କଣ୍ଟ୍ରୋଲ ୟୁନିଟ୍କୁ ଅନ୍ କରିବେ। ତାପରେ ଫିଫ୍ଥ ପୋଲିଂ ଅଫିସର ପାଖରେ ସେ ବିଧାନସଭାର ଭୋଟିଂ ଦେଇପାରିବେ।
ଆଚ୍ଛା, ଭୋଟ ଦେଲାବେଳେ ଗୋଟେ ସାଉଣ୍ଡ ହୁଏ ଏବଂ ଚିହ୍ନ ଆସେ, କିଏ କେଉଁ ଚିହ୍ନରେ ଭୋଟ ଦେଲା, ଯଦି ତ୍ରୁଟି ଥାଏ ସେ ଜାଗାରେ କ'ଣ କରାଯିବ?
ସାର୍, ଯଦି ତ୍ରୁଟି ଥାଏ ସେ ଲୋକଟା ସାଙ୍ଗେ ସାଙ୍ଗେ ମାନେ ଇଏ କରିବେ, ମାନେ କମ୍ପ୍ଲେନ୍ କରିବେ ପ୍ରିଜାଇଡ଼ିଂ ଅଫିସର ପାଖରେ।
କମ୍ପ୍ଲେନ୍ କରିବେ।
ସେ କମ୍ପ୍ଲେନ୍ଟା ରେଜିଷ୍ଟର କରାଯିବ ଆଉ ତାପରେ ଟେଷ୍ଟ କରାଯିବ ଯେ ସତରେ ସେ ଜିନିଷଟା ହେଇଛି ନା ନାହିଁ। ଯେଉଁ ବ୍ୟାଲଟ୍ ୟୁନିଟ୍ ରହିଲା ଆଉ ଆମର ଯେଉଁ ଭିଭିପାଟ୍ ରହିଲା, ସେଟା କୋରିଲେଟ୍ ହେଇକି କାମ କରୁଛି ନା ନାହିଁ। ଯଦି ଟେଷ୍ଟିଂରେ ଯଦି ଜଣାପଡ଼ିଲା ଯେ ନାଇଁ ପ୍ରୋବ୍ଲେମ୍ ଅଛି, ତାହେଲେ ଟୋଟାଲ୍ ୟୁନିଟ୍ଟା ଚେଞ୍ଜ କରାଯିବ। ଯଦି ଜଣାପଡ଼ିଲା ଯେ ପ୍ରୋବ୍ଲେମ୍ କିଛି ନାହିଁ, ତାହେଲେ ସେ ଜିନିଷଟାକୁ ରେକର୍ଡ଼ କରିକି ପୁଣି ଫର୍ଦର ପ୍ରୋସିଡ଼ିଂ ଅଛି, ଯେଉଁ ଲିଗାଲ୍ ପ୍ରୋସିଡ଼ିଂ ଯେଉଁଟା ଅଛି ସେଟା କରାଯିବ।
ଆପଣଙ୍କ ପାଖରେ ବ୍ୟାକଅପ୍ ରହିଛି କି ନାହିଁ? ଯେଉଁ ଭିଭିପ୍ୟାଟ୍ କଥା କୁହାଯାଏ କିମ୍ବା ଇଭିଏମ୍ କଥା କୁହାଯାଏ, ବ୍ୟାକଅପ୍ ରହେ ପାଖରେ?
ହଁ ସାର୍, ସବୁ ବ୍ୟାକଅପ୍ ଥାଏ। ଯଥାଶୀଘ୍ର ଆପଣ ଯେଉଁ ଜାଣିପାରିଲେ କି କୌଣସି ଜିନିଷରେ ତ୍ରୁଟି ଅଛି, ସାଙ୍ଗେ ସାଙ୍ଗେ ସେକ୍ଟର ଅଫିସରଙ୍କୁ ରିପୋର୍ଟ କରାଯିବ। ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସରଙ୍କ ଡ୍ୟୁଟି ରହିଲା ସେଟା ସେ ସେକ୍ଟର ଅଫିସରଙ୍କୁ ରିପୋର୍ଟ କରିବେ। ତାପରେ ଯାହା ବି ଯେଉଁ ଜିନିଷଟା ଆପଣଙ୍କ ରିକ୍ୱାରମେଣ୍ଟ ରହିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଟା ଆଭେଲେବଲ୍ କରିବେ।
ଗୋଟିଏ ବୁଥରେ କେତେ ଜଣ ପୋଲିଂ ଅଫିସର ଥାନ୍ତି, ପ୍ରିଜାଇଡ଼ିଂ ଅଫିସର ଥାନ୍ତି, ତାଙ୍କର କାମ କ'ଣ, କେତେ ଜଣ ପୋଲିସ ଅଫିସର ଥାନ୍ତି ଏବଂ ତାଙ୍କର କାମ କ'ଣ, ସବୁ ଡ୍ୟୁଟି କ'ଣ ଥାଏ?
ଗୋଟେ ପୋଲିଂ ବୁଥରେ ସାର୍ ଗୋଟେ ପ୍ରିଜାଇଡ଼ିଂ ଅଫିସର ରହିବେ ଆଉ 5 ଜଣ ପୋଲିଂ ଅଫିସର ରହିବେ। ପ୍ରିଜାଇଡ଼ିଂ ଅଫିସର ଓଭରଅଲ୍ ଯାହା ବି ରହିଲା ସେ ଜିନିଷକୁ ତଦାରଖ କରିବେ, ତା ସହିତ ଯାହା ବି ଡକ୍ୟୁମେଣ୍ଟେସନ୍ ରହିଲା ସେ ଜିନିଷଟା ସେ କରିବେ। ଆଣ୍ଡ ଫାର୍ଷ୍ଟ ପୋଲିଂ ଅଫିସର ମୁଁ ଯେମିତି କହିଲି ଆଇଡେଣ୍ଟିଫାଏ କରିବେ ସେ ଲୋକଙ୍କୁ, ଆଉ ଏବଂ ସେକେଣ୍ଡ ପୋଲିଂ ଅଫିସର ସେଟାକୁ ରେଜିଷ୍ଟର କରିକି ଇଙ୍କ ଲଗେଇବେ। ଥାର୍ଡ଼ ପୋଲିଂ ଅଫିସର ତାଙ୍କୁ ଯେଉଁ ଭୋଟିଂ ଯେଉଁ ପାଇଁ ଯେଉଁ କାର୍ଡ଼ ଥିବ ସେଇଟା ଦେବେ ଦୁଇଟା। ଫୋର୍ଥ ପୋଲିଂ ଅଫିସର ଆମର କଣ୍ଟ୍ରୋଲ ୟୁନିଟ୍ ସମ୍ଭାଳିବେ ଆମର ଲୋକସଭାର, ଫିଫ୍ଥ ପୋଲିଂ ଅଫିସର ବିଧାନସଭାର ସମ୍ଭାଳିବେ। ତା ସହିତ ପୋଲିସ ଅଫିସିଆଲ୍ସ ଥାନ୍ତି ସାର୍, ମାନେ ଭୋଟର୍ସ କାଉଣ୍ଟକୁ ଦେଖିକି ଜେନେରାଲି ଗୋଟେ କିମ୍ବା ଯଦି ଅଧିକ ଭୋଟର ଅଛନ୍ତି କିମ୍ବା ଏରିଆକୁ ଦେଖିକି ଅଧିକ ଦେଇପାରନ୍ତି ସାର୍।
ଆଚ୍ଛା, ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣ କହୁଥିଲେ ମନ ଭିତରେ ଉତ୍ସାହ ଅଛି, କେତେ ଉତ୍ସାହ ଅଛି? ଯେତେବେଳେ ବୁଥକୁ ଆପଣ ଯାଉଛନ୍ତି ପ୍ରିପେୟାର ହେଇକରି, ମନ ଭିତରେ ନିହାତି ଭାବରେ କେତେ ଉତ୍ସାହ ରହିଛି, କ'ଣ ସବୁ ପ୍ରଶ୍ନ ଆସୁଛି?
ନିହାତି ଭାବରେ ବହୁତ ଉତ୍ସାହିତ ଅଛି ସାର୍। ମାନେ ଆଗରୁ ନିଜେ ଭୋଟ ଦେଇଥିଲି, ଏବେ ନିଜେ ମାନେ ଭୋଟିଂ ପ୍ରୋସିଜିଓରରେ ନିଜେ କ'ଣ କହିବା କଣ୍ଟ୍ରୋଲ କରିବା ଟାଇପ୍ର, ତ ବହୁତ ସାର୍
ଟ୍ରେନ୍ ଆଗରୁ ଭୋଟ ଦେଉଥିଲେ, ଏବେ ଲୋକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଆୱାରନେସ୍ ତ କରାଯାଉଛି ଏବଂ ଭୋଟ ଦେବାର ପ୍ରୋସିଜିଅର ବିଷୟରେ ଆପଣ ଲୋକଙ୍କୁ କହିବେ, କେମିତି ସେ ଫିଲିଂ ଅଛି?
ବହୁତ ଖୁସି ଲାଗୁଛି ସାର୍। ମାନେ it's a new feeling sir, ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଛି। କାମ କରିସାରିଲା ପରେ ମେ ବି ଆଉ ଟିକେ ମୋ ଲାଇଫ୍ରେ ଟିକେ ଏକ୍ସପିରିଏନ୍ସ ଗେନ୍ କରିବି, ଆଉ ସେଇଟା ସେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ବହୁତ ଖୁସି ସାର୍।
କେତେ ଦିନ ଟ୍ରେନିଂ ନେଇଥିଲେ?
ହଁ, ଦୁଇଥର ଟ୍ରେନିଂ ହେଇଥିଲା ସାର୍, ଥରେ ନବରଙ୍ଗପୁରରେ ଏବଂ ଥରେ ଉମରକୋଟରେ।
ଆଚ୍ଛା, ଆଉ ଗୋଟେ ଇଭିଏମ୍ ଭିତରେ ଯେଉଁ ଥାଏ ସିଷ୍ଟମଟା, କ'ଣ କ'ଣ ସିଷ୍ଟମ ଥାଏ ଇଭିଏମ୍ରେ,
ଇଭିଏମ୍ରେ ସାର୍ ତିନିଟା ପାର୍ଟ ଥାଏ ସାର୍, ଗୋଟେ କଣ୍ଟ୍ରୋଲ ୟୁନିଟ୍, ଗୋଟେ ବ୍ୟାଲଟ୍ ୟୁନିଟ୍ ଆଉ ଗୋଟେ ଭିଭିପାଟ୍।
କ'ଣ କାମ?
କଣ୍ଟ୍ରୋଲ ୟୁନିଟ୍ରେ ସାର୍ ଆପଣ ଯେଉଁ ଇଏ ରହିଲା କାଉଣ୍ଟର ଭିତରେ ବ୍ୟାଲେଟ୍ ୟୁନିଟ୍ ଆଉ ଯେଉଁ ଭିଭିପାଟ୍ ରହିବ ସେଟାକୁ କଣ୍ଟ୍ରୋଲ କରାଯାଏ, ଯେଉଁଟାକି fourth and fifth polling officer ସେଟାକୁ କଣ୍ଟ୍ରୋଲ କରିବେ। ସେ କଣ୍ଟ୍ରୋଲ ୟୁନିଟ୍କୁ କ୍ଲିକ୍ କରିବା, କଣ୍ଟ୍ରୋଲ ୟୁନିଟ୍ ଟୋଟାଲ୍ ସିଷ୍ଟମ୍ର ସବୁ ଜିନିଷ ଥିବ ସାର୍, କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, କେତେ ଭୋଟ୍ ପଡ଼ିଲା କ'ଣ ନାହିଁ, ସେ କାଉଣ୍ଟିଂଟା ସେ ସବୁ କଣ୍ଟ୍ରୋଲ ୟୁନିଟ୍ରେ ରହିବ। ସେଇଟା କନେକ୍ଟ ହେଇଥିବ ଆପଣଙ୍କର ବ୍ୟାଲେଟ୍ ୟୁନିଟ୍ ସହିତ। କଣ୍ଟ୍ରୋଲ ୟୁନିଟ୍ରେ ଆପଣ ବ୍ୟାଲଟ୍କୁ ଅନ୍ କଲେ ସେ ବ୍ୟାଲେଟ୍ ୟୁନିଟ୍ଟା ଅନ୍ ହେବ। ସେ ଭିତରେ ଆପଣ କ୍ୟାଣ୍ଡିଡେଟ୍ ମାନଙ୍କ ନାଁ ଲେଖା ହେଇଥିବ ଏବଂ ସାଇଡ଼୍ରେ ବଟନ୍ ଥିବ, ଯେଉଁଟାକୁ ଆପଣ ମାନେ ଯିଏ ବି ମାନେ ଇଏ ଥିବେ, ଭୋଟର୍ସ ଥିବେ, ସେ ଆସିକି ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସାର୍ ଯେଉଁ ଭିଭିପାଟ୍ ଥିବ, ଭିଭିପାଟ୍ରେ ଶୋ କରିବ ଯେ ସେ କାହାକୁ ଭୋଟ୍ ଦେଇଛନ୍ତି, ସେଟା 7 ସେକେଣ୍ଡସ୍ ପାଇଁ ସେଟା ଶୋ କରିବ। ତାପରେ ସେ ପେପରଟା ଭିଭିପାଟ୍ ମସିନ୍ରେ ପଡ଼ିବ ସାର୍।
ଆଚ୍ଛା, ପିଙ୍କ ବୁଥର କାମ କ'ଣ?
ପିଙ୍କ ବୁଥରେ ସାର୍ ଜେନେରାଲି ଲେଡ଼ିଜ୍ ମାନେ ଥାନ୍ତି, ଯେତିକି ବି ଆପଣଙ୍କର ପ୍ରିଜାଇଡ଼ିଂରୁ ନେଇକି ପୁରା ଫିଫ୍ଥ ପୋଲିଂ ଅଫିସର ପର୍ଯ୍ୟନ୍ତ ସେ ଆମର ମାନେ ଟୋଟାଲ ଲେଡ଼ିଜ୍ ମାନେ ସେଟାକୁ କଣ୍ଟ୍ରୋଲ କରନ୍ତି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଦୀପକ ଶର୍ମା ହେଉଛନ୍ତି first polling officer, first time ପାଇଁ ସେ ବର୍ତ୍ତମାନ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ଯେଉଁ ତାଙ୍କର ମଧ୍ୟ ସେ ନିଜସ୍ୱ ଅନୁଭୂତି କଥା ଉପସ୍ଥାପନ କରୁଥିଲେ ଏବଂ ସେ ବହୁତ ଖୁସି ଅଛନ୍ତି ଏଇଥିପାଇଁ, କାରଣ ପ୍ରଥମ ଥର ପାଇଁ ସେ ଗୋଟିଏ ବୁଥ୍ ପରିଚାଳନା କରୁଛନ୍ତି ବା ଫାଷ୍ଟ ପୋଲିଂ ଅଫିସର ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ୍ୱର ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।